ରାଜ୍ୟରେ ପ୍ରଥମ ଥର ପାଇଁ ଫିଫା ମହିଳା ଫୁଟବଲ ପ୍ରତିଯୋଗିତା ଆୟୋଜନର ସୁଯୋଗ ପାଇଥିବା ବେଳେ ଫୁଟବଲକୁ ନେଇ ସାରା ରାଜ୍ୟରେ ଉତ୍ସାହର ମାହୋଲ ଦେଖାଦେଇଛି। ଏହି ଉପଲକ୍ଷେ ଫୁଟବଲ ଖେଳକୁ ଅଧିକ ଲୋକପ୍ରିୟ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଆଜିଠାରୁ ସାରା ରାଜ୍ୟରେ ସହରଠାରୁ ଗ୍ରାମାଞ୍ଚଳ ଯାଏଁ ଫୁଟବଲ କ୍ରୀଡ଼ାର ପ୍ରସାର ଉଦ୍ଦେଶ୍ୟରେ ସ୍କୁଲ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ଜିଲ୍ଲା ଶିକ୍ଷା ବିଭାଗ ଆନୁକୂଲ୍ୟରେ 17 ବର୍ଷରୁ କମ୍ ବର୍ଗର ବାଳକ ଏବଂ ବାଳିକାମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ଇଣ୍ଟର ସ୍କୁଲ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ପୂର୍ବାହ୍ନରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଆନୁଷ୍ଠାନିକ ଭାବରେ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଏହି ଉପଲକ୍ଷେ ଜିଲ୍ଲା ଶିକ୍ଷା ଅଧିକାରୀ ସଚ୍ଚିଦାନନ୍ଦ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ବନଖଣ୍ଡ ଅଧିକାରୀ ମଗର ଧନଜୀ ରାଓ, ଜିଲ୍ଲା କ୍ରୀଡ଼ା ଅଧିକାରୀ କୈବଲ୍ୟ କିଶୋର କର ଏବଂ ଅତିରିକ୍ତ ଶିକ୍ଷା ଅଧିକାରୀ ବିନୋଦ ସିଂ ପ୍ରମୁଖ ମଞ୍ଚାସୀନ ରହି କ୍ରୀଡ଼ା ପତାକାକୁ ଆରୋହଣ କରାଇବା ସହ ଜିଲ୍ଲାର ତିନୋଟି ଯାକ ବ୍ଲକରୁ ଆସିଥିବା ବିଭିନ୍ନ ବିଦ୍ୟାଳୟର ବାଳକ ବର୍ଗର ନକଆଉଟ୍ ଫୁଟବଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଯୁବ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ତେବେ ବାଳକ ବର୍ଗର ଛଅଟି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ଆସନ୍ତା 14 ତାରିଖ ଦିନ ବାଳିକା ବର୍ଗର ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଥିବାବେଳେ 17 ତାରିଖ ଦିନ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ସେହିପରି ପ୍ରତିଯୋଗିତାର ସୁପରିଚାଳନା ପାଇଁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 70 ଜଣ କ୍ରୀଡ଼ା ଶିକ୍ଷକଙ୍କୁ ନିୟୋଜିତ କରାଯାଇଥିବା ଜଣାପଡ଼ିଛି।
ଦେବଗଡ଼ ଜିଲ୍ଲାରେ ଅଣ୍ଡର 17 ୱିମେନ୍ସ ୱାର୍ଲଡ କପ୍ ଯେଉଁ ଆମର ଭୁବନେଶ୍ୱର ହୋଷ୍ଟ କରୁଛନ୍ତି, ସେ ଉପଲକ୍ଷେ ଅଣ୍ଡର 17 boys and girls tournament ହେଉଛି। ବର୍ତ୍ତମାନ ବ୍ଲକ ସ୍ତରୀୟ ସବୁ ପ୍ରୋଗ୍ରାମ ସରିଯାଇଛି ଏବଂ ଯେଉଁ ଟିମ୍ ମାନେ କ୍ୱାଲିଫାଇ କରିଛନ୍ତି, ତ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋଗ୍ରାମ ଆରମ୍ଭ ହେବ ଏବଂ ବହୁତ ବଢ଼ିଆ ପ୍ରସ୍ତୁତି ରହୁଛି। ଫିଲ୍ଡର କଣ୍ଡିସନ୍ ଆଉ ଗ୍ରାଉଣ୍ଡର କଣ୍ଡିସନ୍ ବହୁତ ଭଲ ଅଛି। ତ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ହୋଷ୍ଟ କରିବେ।
ସାର୍, ପିଲା କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ?
ପିଲା ବହୁତ ଉତ୍ସାହିତ ଅଛନ୍ତି। ବହୁତ ପେସେନ୍ସ ସହିତ ଆମକୁ ସେ ୱେଟ୍ କଲେ ପ୍ରୋଗ୍ରାମ ଷ୍ଟାର୍ଟ ହେବା ପାଇଁ ଏବଂ ଗୋଟେ ଟ୍ୟାଲେଣ୍ଟ ଆମେ ଦେଖୁଛୁ ତାଙ୍କ ଭିତରେ, ବହୁତ ଭଲ ଖେଳାଳିମାନେ ଅଛନ୍ତି ଯେଉଁମାନେ ଭବିଷ୍ୟତରେ ଭଲ କରିପାରିବେ।
କେରଲା ସ୍କୁଲରୁ ଆସିଛି।
ହଁ, କେଉଁଠି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମେ ବ୍ଲକ ସ୍ତରରୁ ଅଣ୍ଡର 17 ଆସିଛୁ ଏଠିକି।
ଅଣ୍ଡର 7।
ସେ ବହୁତ ଖୁସି ଲାଗୁଛି, ବହୁତ ଭଲ ଆରେଞ୍ଜମେଣ୍ଟ ବି ହେଇଛି। ପିଲାମାନେ ବହୁତ ଖୁସି ଅଛନ୍ତି।
କଣ୍ଡଲ ସ୍କୁଲ।
ହଁ, କେମିତି ଲାଗୁଛି, କ'ଣ ପାଇଁ ଆସିଛ ଏଠି?
ଫୁଟବଲ ଖେଳିବା ପାଇଁ ଅଛି, ବହୁତ ଭଲ ଲାଗୁଛି ଫୁଟବଲ ଖେଳିବା ପାଇଁ।
ହଁ, କେତେ ଉତ୍ସାହିତ ଅଛନ୍ତି ପିଲାମାନେ ଆଉ ଯେଉଁ ଆରେଞ୍ଜମେଣ୍ଟ କେମିତି ହେଇଛି?
ବହୁତ ଭଲ ହେଇଛି ଆରେଞ୍ଜମେଣ୍ଟ। ଆଉ ଆମ ପିଲା ବି ବହୁତ ଖୁସି ଅଛନ୍ତି।
ଦେବଗଡ଼ରୁ ଶିବାଶିଷ ଶଙ୍କର, ଓଡ଼ିଶା ମୋବାଇଲ ଟିଭି।